ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆପଣମାନେ ଆସେନି, ଭିଡ଼ିଓ ମୁଁ ଅପଲୋଡ କରେନି କି ରାତିରେ ଭିଡ଼ିଓ ମୁଁ ବହୁତ ଦିନ ତଳେ ଗୋଟେ ବନେଇଥିଲି। ତ ଦେଖନ୍ତୁ ଏବେ କେତେଟା ବାଜିଛି ଟାଇମ୍, ମୁଁ ଟିକେ ଟାଇମ୍ ଦେଖଉଛି। ପୁଣି ସେମିତି ରାତିରେ ଗୋଟେ ଭିଡ଼ିଓ ଦେଖିଲେ ନା, ଏବେ 11:25 ହେଇଛି। ମୁଁ କ'ଣ ପାଇଁ ଆସିଥିବି ଆପଣମାନେ ଭାବୁଛନ୍ତି, ମୁଁ କ'ଣ ପାଇଁ ଭିଡ଼ିଓଟା ବନଉଛି ଆପଣ ଜାଣିପାରିବେ। ପରାଗରେ ମୁଁ ଆଜି ପୁରୀ ପଳେଇଥିଲି। ତ ପୁରୀ ପାଇଛି, ଅନ୍ନ ପାଇଛି, ଡାଲି ପାଇଛି, ଶାଗ ପାଇଛି, ଆଉ କ'ଣ ହେଇଥିଲା, ମହୁର ହେଇଥିଲା, ବେସର ମହୁର ଯୋଉ ମହୁର ହେଇଥିଲା ତାକୁ ପାଇଛି ସବୁ ମୁଁ, ଠିକ ଅଛି। ମିଠା ଅନ୍ନ ପାଇଛି, ସବୁ ପାଇଛି। ଏତିକି ମୁଁ କହିବି, ଶ୍ରୀମନ୍ଦିରରେ ଆମର ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ସକାଳୁ ଉଠିଲେ ସମୁଦ୍ରରୁ ପାଣି ଆସିଲା, ଗାଧେଇଲେ ବା ସେ ନିଜେ ସମୁଦ୍ରକୁ ଗଲେ ଗାଧେଇବା ପାଇଁ, ସବୁ ହେଲା। ଦିନମାନ ଗାମୁଛା ପିନ୍ଧିକି ବସିକି ରହିଲେ, ପ୍ରସାଦ ସକାଳେ ଯେତିକିବେଳେ ଖାଇବା ପ୍ରସାଦ ପାଇବା କଥା ପାଇଲେ, ତାଙ୍କ ନୀତିକାନ୍ତି ହେଲା। ଲୋକ ହେଇକି ଜଗନ୍ନାଥ ମାନିପାରିବେ, ଜଗନ୍ନାଥ ମାନିପାରିବେ, ପରାଗ ଗ୍ରହଣ ଯାହାବି ସଂକ୍ରାନ୍ତି ତିଥିବାର ସବୁ ମାନିପାରିବେ। କିନ୍ତୁ ଆମେ ଜଗନ୍ନାଥ ଦେଶର ଲୋକ ବାହାର ଦେଶକୁ ଯାଇକି, ବାହାର ରାଜ୍ୟକୁ ଯାଇକି ଜଗନ୍ନାଥ ଦେଶର ଲୋକ ବୋଲେଇବା, ସମ୍ମାନ ପାଇବା, ସବୁ କିଛି ପାଇବା, କିନ୍ତୁ ଏଇଠି ଓଡ଼ିଶାରେ ରହିକି ଆମେ ଆମର ନିଜକୁ ନିଜେ ରୋଷ୍ଟ କରିଦେବା, ଆମେ ନିଜକୁ ନିଜେ ହିଁ ରୋଷ୍ଟ କରିଦେବା। କ'ଣ କରିବା ନା ରାଜରାସ୍ତାରେ ଠିଆ ହେଇକି ଚିକେନ ବିରିୟାନୀ ଖାଇବା। ଶୁଣିକି ମତେ ଏତେ କଷ୍ଟ ଲାଗିଲା, ମୁଁ ଏଇଟା କଷ୍ଟରେ କରିଛି। ପୁଣି ପୁଣି ବାରମ୍ବାର କହୁଛି, ଆର ଭିଡିଓ ଟାଇପର ମତେ ମିସଅଣ୍ଡରଷ୍ଟାଣ୍ଡିଂ କରିବେନି। ମୁଁ ଯୋଉ ଏତିକି କଥା କହୁଛି ମତେ କଷ୍ଟ ଲାଗିଲା କଣ ପାଇଁ ନା ଆଇଁଷ କଣ ପାଇଁ ଖିଆଗଲା? ତମେ ରାଜରାସ୍ତାରେ ବସିକି ଭେଜ ବିରିୟାନୀ ବାଣ୍ଟିଲନି, ତମେ ରାଜରାସ୍ତାରେ ବସିକି ଡାଲମା ଭାତ ବାଣ୍ଟିଲନି, ତମେ ରାଜରାସ୍ତାରେ ବସିକି ଅବଢା ବାଣ୍ଟିଲନି, କିଛି ପ୍ରୋବ୍ଲେମ ନାହିଁ। ମୁଁ ବି ଯାଇ ଖାଇଥାନ୍ତି ବୋଧେ, ଅବଶ୍ୟ ଖାଇନଥାନ୍ତି, କଣ ହେଇଥାନ୍ତା ଦେଖା ହେଇଥାନ୍ତା, ମୁଁ ବି ବୋଧେ ଖାଇଥାନ୍ତି। ମୁଁ ବି ସେମିତି କିଛି ସେଇ ସବୁ ଜିନିଷରେ ପୁରା ମାନିକି ଧରି ବସୁନି। ମୋର ପ୍ରଭୁ ଜଗନ୍ନାଥ ସକାଳେ ଖାଇଛନ୍ତି, ପ୍ରସାଦ ପାଇଛନ୍ତି ଅବଢା, ମୁଁ ଭୁରି ଭୋଜନ ପ୍ରସାଦ ପାଇକି ଆସିଛି ଆଉ ବହୁତ ଆତ୍ମତୃପ୍ତି ହେଇକି ଆସିଛି। ତ ମୋ ରିଲେଟେଡ କଣ କଥାଟା ଆପଣମାନେ ବୁଝନ୍ତୁ, ଆପଣମାନେ କୁହନ୍ତୁ, ଆପଣମାନଙ୍କ ଉପରେ ଛାଡ଼ିଲି। ଠିକ କି? ଯଦି ଠିକ ନୁହଁ ତାହେଲେ ରୋକ ଲାଗିବା ଦରକାର, ଏ ନ୍ୟୁଜ ଉପରେ ରୋକ ଲାଗିବା ଦରକାର, ଏ ଟପିକ ଉପରେ ରୋକ ଲାଗିବା ଦରକାର। ସମସ୍ତଙ୍କୁ ସାହସ ନ ହବା ଦରକାର, ବାହାର ଦେଶ ବାହାର ରାଜ୍ୟ ଆମର ଏଇ ଜିନିଷକୁ ନ ଉଛାଳିବା ଦରକାର। ଆମ ଓଡ଼ିଶା ଆମ ପାଇଁ ବଡ, ଆମ ଓଡ଼ିଶା ମହାନ। ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ, ରାଧେ ରାଧେ। ହାଏ, ହ୍ୟାଲୋ, ନମସ୍ତେ। ଚ୍ୟାନେଲକୁ ତ ସ୍ୱାଗତ, ଚ୍ୟାନେଲ ସ୍ୱାଗତ। ଆଉ ଟପିକରେ ମୁଁ ଏହା ତ ନାହିଁ, ମୁଁ ଟପିକ ଅଛି ଆଜି ମୁଁ ପୁରୀ ପଳେଇଥିଲି, ଆସିଲି। ପତିଦେବଙ୍କର ଟିକେ ଆଦତ ଅଛି, ସେ ସବୁବେଳେ ନ୍ୟୁଜ ଦେଖନ୍ତି, ନ୍ୟୁଜ ସାଙ୍ଗରେ ସେ ପୁରା ମାନେ ଆକ୍ୱେଣ୍ଟେଡ, ସବୁବେଳେ ସେ ନ୍ୟୁଜ ଦେଖନ୍ତି। ମୋ ଟପିକ ହେଲା, ମୁଁ ସେ ନ୍ୟୁଜ ଶୁଣୁଥିଲି, ନ୍ୟୁଜ ଦେଖୁଥିଲେ ବା ଶୁଣୁଥିଲେ, ମୁଁ ସେଠି କଣ କରୁଥିଲି, ମୁଁ ମୋର କାମ କରୁଥିଲି, ମୋ ଭିଡିଓ ଏଡିଟ କରୁଥିଲି, ଯାହା ବି କରୁଥିଲି। ମୋ କହିବା କଥା, ମୁଁ ସେଠି କାନରେ ଶୁଣିଲି କି ଯୋଉ ଭୁବନେଶ୍ୱରରେ ହେଇଛି ନା, ଭୁବନେଶ୍ୱରରେ ମାନେ ଆଇଁଷ ରାଜରାସ୍ତାରେ ଖାଉଛନ୍ତି। ତ ମେନ୍ ଟପିକ ହେଲା, ମୁଁ ଟପିକଟା ୟାଙ୍କଠାରୁ ହିଁ ଶୁଣିବାକୁ ପାଇଲି, ମାନେ ଶୁଣୁଥିଲେ ସେ, ବଟ୍ ମୋ ଟପିକ ହେଲା, କାରଣ ୟା ପୂର୍ବ ଥର ଗୋଟେ ଭିଡିଓ ମୁଁ ବନେଇଥିଲି ଗୋଟେ ଜଣେ ମ୍ୟାଡାମଙ୍କ ଉପରେ। ସେ ମ୍ୟାଡାମଙ୍କ ଉପରେ ମତେ ଯିଏ ଯାହା ପାରିଲା ସେୟା କଲା। ମୋର ସେଥିରେ ରିଲେଟେଡ ଥିଲା କି ମୁଁ କୌଣସି ପିଲାର ସୁଇସାଇଡ ସେଇଟା ମୁଁ ଚାହୁଁନଥିଲି। ମୁଁ ଏଇଆ କହିବାକୁ ଚାହୁଁଛି କି ଜଗନ୍ନାଥ ଭାଣ୍ଡ ଟପିକ ଇଏ କହିବେ, ମୁଁ ଶୁଣିଛି, ମୁଁ ବି କହିବି। ଆପଣମାନେ ଆଗେ ସାରଙ୍କଠାରୁ ଶୁଣନ୍ତୁ, ସାର୍ ତାପରେ ଆପଣଙ୍କୁ ଯାହା କହିବା କଥା କହିବେ, ତାପରେ ମୁଁ ବି କହୁଛି।
ଜଣେ କହିଲେ କି ମୁଁ ନ୍ୟୁଜ ଦେଖୁଥିଲି, ନ୍ୟୁଜରେ କହିଲେ କି ଯୋଉ ଆମର ଅଛି ସୂର୍ଯ୍ୟ ପରାଗରେ ନ ଖାଇବାଟା, ସେଟା ଗୋଟେ ଯିଏ ବି କହିଛି ସେ ହଉଛି ଭାଣ୍ଡ। ତ ଯିଏ କହିଛି ସେଟା ତ ଆମେ ଜାଣିନାହାନ୍ତି କିଏ କହିଛନ୍ତି, ଜ୍ୟୋତିର୍ବିଦ କହିଥିବେ, କେହି କେହି ତ କହିଥିବେ ନା, କୌଣସି ଆମ ପୂର୍ବପୁରୁଷ ଯୋଉମାନେ ଅଛନ୍ତି।
ଯିଏ ବି କୁହନ୍ତୁ, ମୋ ମେନ୍ କହିବା କଥା, ଯିଏ ବି କୁହନ୍ତୁ ଠିକ ଅଛି, ମୋ ଠାକୁର, ଆମେ ହେଲୁ ଓଡିଶାବାସୀ, ଆମେ ହେଲୁ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ମାନେ ଧାମର ଲୋକ। ଏଇ କଥା ପାଇଁ ନେଇକି ବାହାର ଦେଶରେ ବାହାର ରାଜ୍ୟରେ ଯାଇକି ପୁରା ଜଗନ୍ନାଥ ଧାମର ଲୋକ ବୋଲିକି ଆମକୁ ମୁଣ୍ଡରେ ବସଉଛନ୍ତି। କିଏ ଏଥିରେ ସହମତି ନୁହନ୍ତି? ସମସ୍ତେ ସହମତି। ଜଗନ୍ନାଥ ଦେଶର ଲୋକ ହେଇକି ଜଗନ୍ନାଥ ଯୋଉଟାକୁ ମାନୁଛନ୍ତି, ଆମେ ସେଟା ମାନିବାନି? ଜଗନ୍ନାଥଙ୍କ ଘରେ ସବୁ ଯାହା ହଉଛି, ଆମ ନୀତିକାନ୍ତି ସେଇଆ ହଉଛି। ଜଗନ୍ନାଥ ଉଠୁଛନ୍ତି, ଜଗନ୍ନାଥଙ୍କ ଘରେ ପ୍ରସାଦ ଲାଗୁଛି, ଜଗନ୍ନାଥଙ୍କୁ ଆମେ ପ୍ରସାଦ ଦଉଛନ୍ତି, ଆମ ଘରେ ବି ପ୍ରସାଦ ଲାଗୁଛି, ସବୁ କିଛି ହଉଛି। ଜଗନ୍ନାଥ ପାଞ୍ଜିକା ଅଛି, ଯାହା ବି ସବୁ ତ ହଉଛି। ଏଇଟା କେମିତି?
କହିବା କଥା ହେଲା କି ଯିଏ ବି କହିଛନ୍ତି, ଯେକୌଣସି ଲୋକ, ଆମର ପୂର୍ବପୁରୁଷ କହିଥାନ୍ତୁ କି ଯିଏ ବି କହିଥାନ୍ତୁ, ତାକୁ ତ ଜଗନ୍ନାଥ ନିଜେ ମାନୁଛନ୍ତି ନା, ସେ କଥାଟାକୁ ନିଜେ ମାନିଛନ୍ତି। ନିଜେ ମାନିକି ତାଙ୍କୁ ଆମେ କହିବା ଯେ ଯିଏ ବି କହିଛି ତାଙ୍କୁ ଇଏ ବିଷୟରେ, ଖାଇବା ବିଷୟରେ, ଆଜି ପାକ ନିଷେଧ କରିବାଟା ଠିକ ନୁହଁ ବୋଲି। କିନ୍ତୁ ଆମେ ଜଗନ୍ନାଥଙ୍କ କଥାକୁ ମାନୁନାହାନ୍ତି। ଆମେ ଜଗନ୍ନାଥ ନିଜେ ମାନିଛନ୍ତି। ଆଜି ସେ ସକାଳ 4:30ରୁ ଉଠିକି ନିଜେ ଯାଇଛନ୍ତି ଗାଧେଇବା ପାଇଁ, ଆସିକି ଯାହା ପାଖରେ ଏତେ ସୁନା, ସୁନାର ଗନ୍ତା ଘର ତାଙ୍କ ପାଖରେ, ସିଏ ଚାହିଁଥିଲେ ତ ଆଜି ସେ ନିଜେ ବି ନିଜର ମେକଅପ୍ ହେଇକି ବସିଥାନ୍ତେ ଭଲସେ। ଆଜି କାହିଁ ବସିଲେନି? ଏତେ ଦିନ ଯାଏଁ ବସୁଥିଲେ, ଆଜି କାହିଁ ବସିଲେ?
ଦେଖିଛନ୍ତି, ସେଥିପାଇଁ ସେ କହୁଛନ୍ତି ଧୋତି ଖଣ୍ଡେ ପିନ୍ଧିକି ବସିଥିଲେ।
କେବଳ ଧଳା ଧୋତି ପିନ୍ଧିକି ବସିଥିଲେ।
ଆମେ ଏତେ ବଡ ବଡ ହେଇଗଲୁଣି, ଆମେ ଯଦି ଏତେ ବଡ ବଡ, ତାହେଲେ ଆମର ଗୀତା ଭାଗବତ ସବୁ ମିଛ। ଯଦି ଜଗନ୍ନାଥ ମିଛ, ଜଗନ୍ନାଥ କୃଷ୍ଣ ତ କୃଷ୍ଣ ଅର୍ଜୁନ ଯାହା କହିଛନ୍ତି ସେଟା ହେଲା ଗୀତା, ତ ଗୀତା ମିଛ।
ଜଗନ୍ନାଥ ମାନିଛନ୍ତି ତ ଆମେ ଜଗନ୍ନାଥଙ୍କୁ ମାନିବା, ତାଙ୍କ ୱେରେ ଯିବା, କାହିଁକିନା ଆମେ ଛୋଟବେଳୁ ତ ଜାଣି ଆସିଛନ୍ତି। ପର କଥାଟା କହିବି, କିନ୍ତୁ ସେ ଯୋଉ କହିଲେ ଜଗନ୍ନାଥଙ୍କୁ, ମାନେ ଅଲ୍ଟିମେଟଲି କହିଲେ ଜଗନ୍ନାଥଙ୍କୁ ଭାଣ୍ଡ ବୋଲି, ମତେ ଲାଗୁଛି, ମତେ ଫିଲ୍ ହଉଛି, ମତେ ଫିଲ୍ ହଉଛି ଯେହେତୁ ଆମେ ତାଙ୍କୁ ନେଇକି ଚଳୁଛନ୍ତି, ଜଗନ୍ନାଥଙ୍କୁ ଦେଖିକି ଚଳୁଛନ୍ତି, ସିଏ କଣ କରୁଛନ୍ତି, ସକାଳୁ ଉଠୁଛନ୍ତି କେତେବେଳେ, ସେଇ ଅନୁସାରେ ଆମେ ଉଠିବାକୁ, ପ୍ରାତଃ କାଳରେ ଉଠିବା, କେମିତି ଖାଇବା, କଣ ଖାଇବା, ତାଙ୍କ ଅନୁସାରେ ଆମେ ଚଳୁଛନ୍ତି।
ମତେ ବି ଲାଗୁଛି ସେଇଆ। ବେଶୀ ମତେ ବିରକ୍ତି ଲାଗିଲା। ମାନେ କୋଉ ଜଣେ ଜଣେ ନାସ୍ତିକଙ୍କ ପାଇଁ
ଯଦି ଆଜି କିଛି କରିବାର ଥିଲା, ଆଜି ଯଦି ତାଙ୍କୁ ମାନେ କିଛି ଭୁଲ ପ୍ରମାଣିତ କରିବାର ଥିଲା, ସୂର୍ଯ୍ୟ ପରାଗଟା ଗୋଟେ ମାନେ ଭୁଲ ତଥ୍ୟ ହିସାବରେ
କହିବା, ତମେ ଖାଅ, ଅବଢା ବାଣ୍ଟ,
ଅବଢା ବାଣ୍ଟ, ନହେଲେ ବହୁତ ସାରା ଲୋକ
ମୁଢି ଚୁଡା ଯାହା ଖାଇବା, ମାନେ ଏଇ ଜିନିଷଟାକୁ ଭାଙ୍ଗ,
ଭାତ ଡାଲମା ବାଣ୍ଟ। ତା କାର୍ତ୍ତିକ ମାସ।
ମାନେ କାର୍ତ୍ତିକ ମାସ, ମାସରେ ଆମେ
ଚିକେନ ବିରିୟାନୀ ଖାଇବା, ସେଇଟା ତ ଠିକ ନୁହଁ ନା, ସେଥିରେ ଇଏ ନାହିଁ।
ଚିକେନ ବିରିୟାନୀ,
ମୋ କହିବା କଥା, ଆମେ ତ ଗୋଟେ କଥା କହୁଛି, ଛୋଟବେଳୁ ଆମକୁ ଜାଣିଛନ୍ତି।
ଆମେ ଏଇ ସବୁ କାମ ଦ୍ଵାରା କଣ କରୁଛନ୍ତି କହିଲେ? ଏଇ ସବୁ କାମ ଦ୍ଵାରା ବାହାର ଦେଶ, ବାହାର ଲୋକଙ୍କୁ ଆମ ଉପରେ ଉପହାସ କରିବା ପାଇଁ ଆମେ ଗୋଟେ ସ୍କୋପ ଦଉଛନ୍ତି। ଓଡିଶାର ଲୋକଙ୍କୁ ବାହାର ଲୋକ ଥଟ୍ଟା ତାପ ମାନେ ଥଟ୍ଟା କରିବା ପାଇଁ, ଉପହାସ କରିବା ପାଇଁ ଗୋଟେ ସ୍କୋପ ଦଉଛନ୍ତି।
ଜଗନ୍ନାଥ ଦେଶ, ଓଡିଶା ଲୋକ ନୁହଁ, ଜଗନ୍ନାଥ ଦେଶର ଲୋକ।
ଜଗନ୍ନାଥ, ହଁ, ବୁଝୁଛି। ସେଇ ଏକା କଥା। ହଁ, ମୋର କହିବାର ଥିଲା କି ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥ ଦେଶର ଲୋକ।
ଓଡିଶା ଜାଣିନାହାନ୍ତି, ଜଗନ୍ନାଥ ଦେଶର ଲୋକ ଅଧିକା।
ଆମ ନାଁ କହିଥିଲେ ଜଗନ୍ନାଥ ଧାମରୁ ଆସିଛ, ଖାଇବାକୁ ଫ୍ରିରେ ଲୋକ ଦେଇ ଦିଅନ୍ତି ବାହାରେ।
ମୁଁ ତ ଯାଇଥିଲି, ଫାଷ୍ଟ ଜବ୍ କରିଥିଲି ଯେତେବେଳେ, ବାକି କାହାକୁ ଦଉନଥିଲେ, ମତେ ଦେଇଦେଲେ।
ବାକି ଦଉଥିଲେ ତାଙ୍କୁ। ଦେଖନ୍ତୁ ଏସବୁ ମାନେ ଦେଖନ୍ତୁ ଏସବୁ ମାନେ ଏତେ ବିରକ୍ତି ଲାଗିଲା ଏଇ ଟପିକ ରିଲେଟେଡ ଜାଣିକି ଶୁଣିକି।
ଗୁଡଗାଁରେ।
ଆଉ ସବୁ ନ୍ୟୁଜ ଚ୍ୟାନେଲରେ ଏଇଟା ଆସିବ, ଆଜି ଆସିଲା, ଦେଖିବେ କାଲି ସକାଳକୁ ଏବେ ବି ଆସିଗଲାଣି।
ମାନେ ନ୍ୟୁଜ ଚ୍ୟାନେଲ ବାଲା ବି ଫଲୋ କରୁଛନ୍ତି, ମାନେ ଖରାପ ଜିନିଷଟାକୁ ଗୋଟେ ଦେଖେଇବା ପାଇଁ ସବୁବେଳେ ଗୋଟେ ତତ୍ପର ହେଇକି ରହୁଛନ୍ତି, ଯେମିତି ଟୁଙ୍ଗୁରୁ ଭୋଳ, ମାନେ ସିଏ ଆମ ସମାଜକୁ କଣଟା ଦେଇଲା?
ନାଇଁ, ଏବେ ବି ଆସିଗଲାଣି। ତାଙ୍କୁ ଆମେ ଏବେ କୁହାହବ, ଏଇ ମୋର ଆର ଯୋଉ ଭିଡିଓଟା ମୋର ମୁଁ କହୁଥିଲି ଫାଷ୍ଟରୁ, ସେ ଭିଡିଓରେ ମତେ କୁହାଗଲା ତମେ କଣ କରୁଛ, ତମେ ବି ଭାଇରାଲ ହବା ପାଇଁ। ଠିକ ଅଛି ନା, ମୁଁ ଠିକ କଥା କହିକି ଭାଇରାଲ ହବାକୁ ଚାହୁଁଛି। ସେଥିରେ କଣ କହିଥିଲି? ସେଥିରେ କହିଥିଲି କୌଣସି ପୁଅ ହଉ କି ଝିଅ ହଉ, କୌଣସି କାହାରି ସପୋର୍ଟ ନେଇନଥିଲି, ପୁଅ ଭାବି, କିନ୍ତୁ ତା ମାନେ ନୁହନ୍ତି କି ମୁଁ ଅଲଗା କିଛି କହୁଥିଲି। ମୁଁ ଏଇଟା କହୁଥିଲି। ସେଇଭଳି ଏବେ ବି ମଧ୍ୟ କହୁଛି, ମୁଁ କହୁନି କି ତମେ ଯିଏ ଯାହା କହୁଛନ୍ତି ସେଟା ଭୁଲ କହୁଛନ୍ତି। ବରିଷ୍ଠ ଲୋକମାନେ, ବଳିଷ୍ଠ ମାନେ ତଣ୍ଟି ମାନେ ଏବେ ବି ମୁଁ ଚିପି ଦେବି, ଦିଟା ଲୋକଙ୍କୁ ଚିପି ଦେବେ ସେ।
ଯାହା ବି ହେଲେ ମତେ ଲାଗିଲା
ଜଗନ୍ନାଥ ଚିପି ପାରିନଥାନ୍ତା ତଣ୍ଟି କାହାକୁ, ଜଗନ୍ନାଥ କାହାକୁ କିଛି କରିପାରିବେନି।
ତାଙ୍କର ଖଣ୍ଡା ବୁଲିଲେ ତ ସରିଲା ନା।
ସେ ହିସାବରେ ଜଗନ୍ନାଥ ଧାମ ବାସୀ ହିସାବରେ ଆମେ ସେତେ ତଳୁକୁ, ଆମେ ସେତେ ସମସ୍ତେ ଯାହାର ଯାହାର ବିଶ୍ୱାସ ଅଛି ଏଇ ରିଲେଟେଡ, ତାଙ୍କ ମନକୁ ପୁରା କୁଠାରଘାତ।
ଆଜି ଗୋଟେ
ଜଗନ୍ନାଥଙ୍କୁ ଜବରଦସ୍ତି ମନା ଯାଉଛି?
ନାଇଁ।
ଜଗନ୍ନାଥଙ୍କୁ ଯୋଉଠି କୁହାଯାଏ ଯଦି ଭଗବାନଙ୍କର ଭୂକୁଞ୍ଚନ ହୁଏ ତାହେଲେ ପୃଥିବୀ ପ୍ରଳୟ ହୁଏ। ଭଗବାନଙ୍କର କୌଣସି ହରକତ ଭୂ ଯଦି କୁଞ୍ଚନ ହୁଏ ତାହେଲେ ପୃଥିବୀ ପ୍ରଳୟ ହୁଏ। ଏଇ ଜାଗାରେ ଭଗବାନଙ୍କୁ ଜବରଦସ୍ତି କୁହାଯାଉଥିଲା ତମେ ମାନନି। ମୁଁ ନିଜେ ରାଶି ଫଳ ଦେଖେନି। ମୋ ହଜବେଣ୍ଡଙ୍କର ଆଜି ଥିଲା କି ସେ ବାହାରକୁ ଯିବେନି, ସୂର୍ଯ୍ୟ କିରଣ ପଡିଲେ ତାଙ୍କର ପ୍ରୋବ୍ଲେମ ଅଛି। ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି।
ମୋତେ ତ କାହିଁ କିଛି ହେଲାନି, କିଛି ବି ହବ ନାହିଁ। ଆପଣ ଯୋଉ କହୁଛନ୍ତି, ଯୋଉ ସାର୍ କହୁଛନ୍ତି, ଯୋଉ ଅଙ୍କଲ କହୁଛନ୍ତି କି ତାଙ୍କର କଣ କହିଲେ, ସେ କହିଲେ କି ମୋର କିଛି ହବନି, ଆଜି ପର୍ଯ୍ୟନ୍ତ ମୁଁ ଖାଇ ଆସିଛି। ମୋର ବହୁତ ଟିଚର ମାନେ ବି ମୁଁ ଦେଖିଛି, କିନ୍ତୁ ସିଏ ବୃଦ୍ଧ, ତ ସେ ଖାଇପାରିବେ। ଧର୍ମରେ ଆମର କୌଣସି ଜାଗାରେ ଲେଖା ହେଇନି କି ପ୍ରେଗନେଣ୍ଟ ଲୋକ ଯିଏ କି ଅସୁସ୍ଥ ସେ ଖାଇପାରିବନି। ସେ ଖାଇପାରିବ, ଯାହା ଖାଇପାରିବ, ଖାଇବାକୁ କେହି ରୋକ ଲଗେଇ ନାହାନ୍ତି। ତମକୁ ଆଜି ହିଁ ଚିକେନ ଖାଇବାର ଅଛି।
ମାନେ ଏଇଟା ଗୋଟେ
କେଡେ ବଡ ଇସ୍ୟୁ ଜାଣିଛନ୍ତି? କାଲି ସକାଳେ ଯଦି ଏଇ ଇସ୍ୟୁଟା ଅଲଗା ବାହାର ଦେଶରେ, ବାହାର ରାଜ୍ୟରେ ବି ଏଇ ଇସ୍ୟୁକୁ ନ ଉଛଲା ଯିବ, ଆଉ ବହୁତ ଲାଜ ଲାଗିବ। ଯେତେବେଳେ ଓଡିଶାର ଲୋକ ବାହାରକୁ ଯିବେ, ଯୋଉ ଗର୍ବଟା ଅଛି କି ଆମେ ଓଡିଶାର ଲୋକ, ଯୋଉ ମାନ ସମ୍ମାନ ମିଳୁଛି, ଜଗନ୍ନାଥ ଦେଶର ଲୋକ ବୋଲି ଯୋଉ ମାନ ସମ୍ମାନ ମିଳୁଛି, ସେ ମାନ ସମ୍ମାନଟା ତଳେ ପଡିଯିବ। ସେ ମାନ ସମ୍ମାନଟା, ସେ ଟେକ ରହିବନି ଏସବୁ କଲେ। ନାସ୍ତିକତା ଯଦି ଆପଣଙ୍କର ମାନେ ଭଲ ଲାଗୁଛି ନା, ଆପଣଙ୍କୁ ନାସ୍ତିକ ହେଇକି ଯଦି ସୁଖ ଲାଗୁଛି, ମୁଁ ତ କହିପାରିବିନି ଧର୍ମ ପରିବର୍ତ୍ତନ କରନ୍ତୁ, ଏଇଟା ତ ଆପଣଙ୍କ ଉପରେ ଟୋଟାଲି ଡିପେଣ୍ଡ କରେ। କିନ୍ତୁ ଆପଣ ଘରେ କରନ୍ତୁ, ନିଜ ଫ୍ୟାମିଲି ନିଜ ଉପରେ କରନ୍ତୁ, ଆଉ କାହା ଉପରେ ଆସିକି ଏଇ ଯୋଉ ପ୍ରଚାର, ବୃଥା ପ୍ରଚାର କରନ୍ତୁନି କି ଏଟା ସବୁ ମିଛ ସତ। ମିଛ ସତ କରିବାର ଥିଲା ଚୁଡା ଖାଇ ପାରିଥାନ୍ତେ ଆପଣ।
କିଛି ନାହିଁ, ଛାଇ
ଖାଇବାର ଥିଲା। ଏ ରାକ୍ଷସ ପ୍ରବୃତ୍ତିର ଲୋକ ସବୁ ଏଇ କାମ କରନ୍ତି।
ଆଉ ଜଣେ ଆଲୁଅରେ ଖେଳ, ହଁ, ସେ ଜଗନ୍ନାଥ ବି ଜାଣିଛନ୍ତି ଛାଇ ଆଲୁଅରେ ଖେଳ, ସେ ନିଜେ କରିକି ନିଜେ ପୁଣି ମାନୁଛନ୍ତି। ଛାଇ ଆଲୁଅରେ ଖେଳ ସେ ନିଜେ ହିଁ କରେଇଛନ୍ତି। ପୃଥିବୀ ବୁଲୁଛି। ଗୋଟେ ହେଲା ସମସ୍ତେ କହନ୍ତି ଗୋଟେ ଠାକୁରଙ୍କର ଅଲୌକିକ ଦେଖିଲେ ଆମେ ବିଶ୍ୱାସ କରିବା କି ଏଇ ଠାକୁର, ହଁ, ଏଇ ଠାକୁର ଏଇଠି ଅଛନ୍ତି, ଅବସ୍ଥାପିତ ଅଛନ୍ତି। କିନ୍ତୁ ଗୋଟେ କଥା ହେଲା, ଆମେ ବଞ୍ଚୁଛନ୍ତି, ଗୋଟେ ଷ୍ଟେପ ପକଉଛନ୍ତି, ସେଇଟା ହିଁ ତ ଅଲୌକିକ ନା।
ଗୋଟେ ପତ୍ର ହଲିବନି ତାଙ୍କ ଇଚ୍ଛା ବିନା। କିଏ ଏଇ କଥାରେ ଅସହମତି ହେବେ ମୋ କଥାରେ? ଭଗବାନଙ୍କର ବିନା ଇଚ୍ଛାରେ ପତ୍ର ହଲିବନି, ତା ମାନେ ଭଗବାନଙ୍କ ଇଚ୍ଛାରେ ସେ ଆଇଁଷ ବି ଖାଇଲେ?
ନାଇଁ, ସେମିତି କାହିଁକି ହବ? ଭଗବାନ କାହିଁକି ଇଚ୍ଛା କରିବେ?
ଏଇଟା କହିପାରନ୍ତି ଲୋକ, ଭଗବାନଙ୍କ ଇଚ୍ଛାରେ ଯଦି ପତ୍ର ହଲିଲାନି, ଭଗବାନଙ୍କ ଇଚ୍ଛାରେ ସେ ଆଇଁଷ ଖାଇଲେ?
ତାହେଲେ ତ ସବୁ କ୍ରାଇମ।
ଯଦି ଭଗବାନଙ୍କ ଇଚ୍ଛାରେ ଆଇଁଷ ଖାଇଲେ ନା, ତାହେଲେ ଭଗବାନଙ୍କ ଇଚ୍ଛାରେ ଦଣ୍ଡ ବି ମିଳିବ, ଦଣ୍ଡ ବି ମିଳିବ। ମୁଁ ଗୁହାରି କରୁଛି ଆମର ଅଥରିଟି ମାନଙ୍କୁ, ମୁଁ ଗୁହାରି କରୁଛି ଆମର ହାଇ ଅଥରିଟି ମାନଙ୍କୁ କି ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ଏଭଳି ଦିନରେ ଆଇଁଷ
ଉଚିତ ଦଣ୍ଡ ମୁଁ କହିବିନି, ଉଚିତ ଶିକ୍ଷା ଦିଆଯାଉ। ଆମର ଓଡିଶାକୁ ଯୋଉ ଅସମ୍ମାନ ହେଇଛି ବା ଜଗନ୍ନାଥଙ୍କ ଧାମରେ ଯାହା ଅସମ୍ମାନ ହେଇଛି, ଧାର୍ମିକ ଭାବନାକୁ କୁଠାରଘାତ ହେଇଛି, ତାର ସହି ଉଚିତ ଦଣ୍ଡ କହିବିନି, ଉଚିତ ଶିକ୍ଷା ମିଳୁ। ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଏଇଠି କିଛି କହିବାର ଅଛି, କମେଣ୍ଟ ବକ୍ସରେ କହିପାରନ୍ତି। ମତେ ବି ଯଦି କିଛି କହିବାର ଅଛି, ମୁଁ ଭୁଲ କହୁଛି କି ଠିକ କହୁଛି, ନିଶ୍ଚିତ ଭାବରେ କହିବେ, ମୁଁ ରେଡି ଅଛି। ଜୟ ଜଗନ୍ନାଥ।